ଏହି ରାଜ୍ୟ କାର୍ଯ୍ୟକାରିଣୀକି ମୁଁ ସମସ୍ତ ପତ୍ରକାର ବନ୍ଧୁଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆମେ ଜାଣିଥିବେ ଆଜି ଏହି ପବିତ୍ର ମାଟି, ଯେଉଁଠି ଶୋଭନେଶ୍ୱର ମହାଦେବ ଶତାବ୍ଦୀ ଶତାବ୍ଦୀ ଧରି ଅବସ୍ଥିତ ଏବଂ ମାଧବଙ୍କ ମନ୍ଦିର ମଧ୍ୟ ଅବସ୍ଥିତ, ସେଇଭଳି ପୁଣ୍ୟତିଥିରେ, ପୁଣ୍ୟପୀଠରେ ଆଜିର ଏହି ରାଜ୍ୟ କାର୍ଯ୍ୟକାରିଣୀ ବିଜେପିର ସାରା ରାଜ୍ୟକୁ, ଓଡ଼ିଶାକୁ ସନ୍ଦେଶ ଦେବାକୁ ଚାହୁଁଛି। ଏବଂ ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସ୍ପୋକ୍ସ ପର୍ସନ୍ ସତ୍ୟ ଭାଇ, ମାନ୍ୟ ସତ୍ୟ ପଣ୍ଡା ମହୋଦୟ, ଆମର ଗଣମାଧ୍ୟମର ମୁଖ୍ୟ ଦିଲ୍ଲୀପ ଭାଇ, ଦିଲ୍ଲୀପ ମଲ୍ଲିକ ମହୋଦୟ ଏବଂ ମୋର ବଡ଼ ଭାଇ ରାଜେନ୍ଦ୍ର ପଣ୍ଡା ଆମର ସ୍ପୋକ୍ସ ପର୍ସନ୍ ମଧ୍ୟ ଅଛନ୍ତି। ଆଉ ମୁଁ ଉମାକାନ୍ତ ପଟ୍ଟନାୟକ ସ୍ପୋକ୍ସ ପର୍ସନ୍ ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ଏବଂ ଆଜିର ଏଇ ପ୍ରେସ୍ ମିଟ୍କୁ ନେବା ପାଇଁ ମୁଁ ଆମର ସତ୍ୟ ଭାଇଙ୍କୁ ଅନୁରୋଧ କରୁଛି।
ଗଣମାଧ୍ୟମର ବନ୍ଧୁଗଣ, ଆଜି ଓଡ଼ିଆ ଜାତିର ଇତିହାସରେ ଗୋଟେ ଗୌରବମୟ ଅଧ୍ୟାୟରେ ଆପଣମାନଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟି ତରଫରୁ କିଛି ମନ୍ତବ୍ୟ ଦେବାର ଯେଉଁ ଗୌରବ ଆମେ ଲାଭ କରିଛୁ, କାରଣ ଆଜିର ଏଇ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକାରିଣୀ ବସିଛି, ତା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ 4.5 କୋଟି ଓଡ଼ିଆଙ୍କର ଯେଉଁ ଆଶା, ଆସ୍ପିରେସନ୍ ଏବଂ ଯେଉଁ ଆକାଂକ୍ଷା ଥିଲା, ତାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସଫଳ କରିଛନ୍ତି। ଭାରତବର୍ଷର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ରାଷ୍ଟ୍ରପତି ପଦବୀରେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଆସୀନ କରିବାର ଉଦ୍ୟମ ଆରମ୍ଭ ହେଇଛି ଏବଂ ଆପଣମାନେ ଜାଣନ୍ତି, ଏ କେବଳ ମ୍ୟାଟର ଅଫ୍ ଟାଇମ୍, ଓଡ଼ିଆ ଝିଅ ପ୍ରଥମ ଥର ପାଇଁ ଭାରତବର୍ଷର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପାଇଁ ଯାଉଛନ୍ତି। ଏ କେବଳ ପ୍ରଥମ ଉଦାହରଣ ନୁହଁ। ସବୁବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଫୋକସ୍ରେ ଓଡ଼ିଶା ରହିଛି, ଓଡ଼ିଶାର ବିକାଶ ନହେଲେ ଭାରତର ବିକାଶ ସମ୍ଭବ ନୁହଁ, ଏ ପ୍ରକାର ଏକ ରାଜନୈତିକ ଦର୍ଶନରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ଏବଂ ତାହାରି ପୃଷ୍ଠଭୂମିରେ ଆଜି ଏଠାରେ ଭାରତୀୟ ଜନତା ପାର୍ଟିର ଚତୁର୍ଥ ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବାକୁ ଯାଉଛି।
18ଟି ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଏପର୍ଯ୍ୟନ୍ତ 28 ବର୍ଷ ଭିତରେ ଆଇସିୟୁ ହୋଇପାରିଲା ନାହିଁ। 40%ରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କ ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟରର ବ୍ୟବସ୍ଥା ରାଜ୍ୟ ସରକାର କରିପାରିଲେ ନାହିଁ। ନିଯୁକ୍ତି ଶୂନ। 23 ବର୍ଷର ଶାସନ ଓଡ଼ିଶା ସରକାର, ନିଯୁକ୍ତି କେତେ ହେଲା? ନିଯୁକ୍ତି ଶୂନ ହେଇଗଲା। ଏବଂ ଓଡ଼ିଶାର ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁମାନେ କୁଶଳୀ ଅଣକୌଶଳୀ ଶ୍ରମିକମାନେ, ଯେଉଁମାନଙ୍କୁ ଯଦି ଓଡ଼ିଶା ସରକାର ଠିକ୍ ଢଙ୍ଗରେ ଓଡ଼ିଶାରେ ନିଯୁକ୍ତି କରନ୍ତା, ତାହେଲେ ଓଡ଼ିଶାର ବିକାଶରେ ମୁଖ୍ୟ ସ୍ରୋତରେ ସେମାନେ କାମ କରନ୍ତି। କିନ୍ତୁ ଦୁର୍ଭାଗ୍ୟ, 23 ବର୍ଷର ଶାସନ ଭିତରେ ଓଡ଼ିଶା ରାଜ୍ୟର କୁଶଳୀ ଅଣକୌଶଳୀ ଶ୍ରମିକମାନେ, ଯେଉଁମାନେ ଗୁଜୁରାଟ ତିଆରି କରୁଛନ୍ତି, ଯେଉଁମାନେ ଆନ୍ଧ୍ରପ୍ରଦେଶର ବିକାଶ ଧାରାରେ ସାମିଲ ହେଉଛନ୍ତି, ଏଠି ବିକାଶ ଧାରାରେ ସାମିଲ କରିପାରୁନାହିଁ ଓଡ଼ିଶା ସରକାର, ଏମାନଙ୍କୁ କାମ ଦେଉନାହିଁ। ଓଡ଼ିଶାର ଅଧିକାଂଶ ଲୋକେ ଦାଦନ ଶ୍ରମିକ ହିସାବରେ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଏବଂ ଯେଉଁ ଶିଳ୍ପ ସହ ଏଗ୍ରିମେଣ୍ଟ ଓଡ଼ିଶା ସରକାର କରୁଛି, ଏଠି ମାଟି, ଏଠିର ପାଣି, ଏଠିର ଖଣି ଉପରେ ଯେଉଁ ଶିଳ୍ପ ପ୍ରତିଷ୍ଠା ହେଉଛି ଏବଂ ଯେଉଁ ସରକାର ସହ, ଓଡ଼ିଶା ସରକାର ସହ ଯେଉଁ ଚୁକ୍ତିନାମା ଅଛି ଯେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବ, ସେ ଟାଟା କମ୍ପାନୀ ହେଉ, ସେ ବେଦାନ୍ତ କମ୍ପାନୀ ହେଉ, ସେ ବିର୍ଲା କମ୍ପାନୀ ହେଉ, ଜିନ୍ଦଲ କମ୍ପାନୀ ହେଉ, ସେ କମ୍ପାନୀମାନେ ଓଡ଼ିଶାର ଲୋକଙ୍କୁ କେତେ ନିଯୁକ୍ତି ଦେଲେ ତାର ସମୀକ୍ଷା ଓଡ଼ିଶା ସରକାର କରୁନାହିଁ। ଏବଂ କେବଳ ସେ କମ୍ପାନୀମାନଙ୍କ ପ୍ରତି ଦଲାଲି କରିବା ପାଇଁ ବିଜୁ ଜନତା ଦଳର ମନ୍ତ୍ରୀ ନେତାମାନେ ବ୍ୟସ୍ତ ଏବଂ ସେମାନେ ନିଯୁକ୍ତି କଥା ଉପରେ ଗୁରୁତ୍ୱ ଦେଉନାହାନ୍ତି। ସମବାୟ ସଂସ୍ଥା ସମ୍ପୂର୍ଣ୍ଣ ହିସାବରେ ଅଚଳ ଅବସ୍ଥାରେ ପହଞ୍ଚିଛି। ସମବାୟ ବିଭାଗ ଦୁର୍ନୀତିର ଗନ୍ତାଘର ପାଲଟିଛି। ଯେଉଁ ଚାଷୀ ଲକ୍ଷ ଟଙ୍କା ଋଣ ନେଉଛି, ତା ଖାତାରେ 3 ଲକ୍ଷ ଟଙ୍କା ଖାତାକୁ ଏମାନେ ଚଢ଼ାଉଛନ୍ତି ଏବଂ ସମବାୟ ବିଭାଗର ଅଧିକାରୀମାନେ କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି। ଏ ସମସ୍ତ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ରାଜନୈତିକ ଚିଠା ପ୍ରସ୍ତାବ ଆକାରରେ ତାର ରାଜ୍ୟ କାର୍ଯ୍ୟକାରିଣୀରେ ଆଜି ଉପସ୍ଥାପିତ କରିଛି ଏବଂ ଆଗାମୀ ଦିନରେ ଓଡ଼ିଶାର ହକ୍ ପାଇଁ, ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ମାଟିର ସ୍ୱାର୍ଥ ପାଇଁ ଏବଂ ଯେଉଁ ଭୟଙ୍କର ଦୁର୍ନୀତି ଚାଲିଛି ତା ବିରୁଦ୍ଧରେ ଉଗ୍ର ଜନ ଆନ୍ଦୋଳନ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାର ରଣକୌଶଳ ପ୍ରସ୍ତୁତ କରିବ।